ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସବୁ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ବହୁତ ଲଙ୍ଗ୍ ଟାଇମ୍ ଡିଷ୍ଟାନ୍ସ ପରେ ଆମର ଦେଖା ହେଉଛି। ଆଉ ଆକ୍ଚୁଆଲି ମୋର ବହୁତ ପ୍ରୋବ୍ଲେମ୍ ହେଇଥିଲା। ପ୍ରୋବ୍ଲେମ୍ ମୋର ନୁହେଁ, ମୋ ମୋବାଇଲର ପ୍ରୋବ୍ଲେମ୍ ହେଇଥିଲା। ମୋ ମୋବାଇଲର ଡିସପ୍ଲେ ପୁରା କଟି ଯାଇଥିଲା, ପୁରା ଭାଙ୍ଗି ଯାଇଥିଲା, ମାନେ ଲାଇଟ୍ ହିଁ ଜଳୁନଥିଲା। ଅନ୍ ମାନେ ଫୋନ୍ ଆସୁଥିଲା, ରିଙ୍ଗ ହେଉଥିଲା, କିନ୍ତୁ ରିସିଭ୍ କରି ହେଉନଥିଲା କି ଲାଇଟ୍ ଜଳୁନଥିଲା। ତ ସେଥିପାଇଁ ମୁଁ ବହୁତ ହଇରାଣ ହେଲି। ଆଉ ଫାଇନାଲି ମୋବାଇଲ ମୁଁ ରିପେୟାର କରିସାରିଲା ପରେ ଆଉ ଆଜି ଦେଖାହେଉଛି। ଆଉ ଆଜି ଦେଖନ୍ତୁ କେତେ ଗରମ ଲାଗୁଛି। ମୋ ଝାଳ ପୁରା ବାହାରି ସାରିଲାଣି। ମୁଁ ଆଉ ଏପଟେ ବାଉଁଶ ନଟିକୁ ଆସିଥିଲି, ଏ ବାଉଁଶ କାଟୁଛି। ଆଉ ଆମ ଘରେ ଗୋଟେ ପ୍ରୋଗ୍ରାମ୍ ଅଛି ତ। ଆଉ ଆକ୍ଚୁଆଲି ପ୍ରୋଗ୍ରାମ୍ କହିଲେ ଆମ ଘରେ ଗୋଟେ ବାହାଘର ଅଛି, ମାନେ ମୋ ଭାଇଙ୍କର, ବଡ଼ ଭାଇଙ୍କର ବାହାଘର ଅଛି। ତ ସେଥିପାଇଁ ଟେଣ୍ଟ ଫେଣ୍ଟ ବନେଇବା ପାଇଁ ବାଉଁଶ କାଟିବା ପାଇଁ ଚାଲିଛି। ପହଞ୍ଚି ଆସିଲାନି, ଆଉ 2 ଦିନ ଅଛି ମାତ୍ର। ଏବେଠୁ ଟେଣ୍ଟ ଫେଣ୍ଟ ବନ୍ଧା ନହେଲେ, ମାନେ ଯେମିତି କୁହନ୍ତି ବାହାଘର ବେଳେ ବାଇଗଣ ରୁଆ, ପୁରା ସେମ୍ ହେଇଯିବ। ତ ସେଥିପାଇଁ ମାନେ ବାଉଁଶ ନେଲା ପରେ ଆଜିଠୁ ଷ୍ଟାର୍ଟ ହେବ ଟେଣ୍ଟ ବାନ୍ଧା। କୁହନ୍ତି ବାହାଘର ହେଉଛି ବହୁତ ବଡ଼ ପ୍ରୋଗ୍ରାମ୍, ବହୁତ ଦାୟିତ୍ୱବାନ, ମାନେ ବହୁତ ଦାୟିତ୍ୱ ରହିବା ପାଇଁ ପଡ଼େ। କିନ୍ତୁ ଏଇଟା ଆମର ଦାୟିତ୍ୱ ତ ରହିବା ପାଇଁ ପଡ଼ିବ, କିନ୍ତୁ ଟିକେ ଛୋଟ ଛୋଟ ଟାଇପ୍ର କରିବା, ମାନେ ସର୍ଟକଟ୍ ମେଥଡ଼ ଯେଉଁଟା କୁହନ୍ତି। ଆମ ମ୍ୟାରେଜ୍ର ସର୍ଟକଟ୍ ମେଥଡ଼ ମାନେ କ'ଣ, ବଡ଼ ହେଇଥାନ୍ତା, କିନ୍ତୁ ଆମର ଯେହେତୁ ଟାଇମ୍ ନଥିଲା, ତ ସେମାନେ ବି ରାଜି ହେଉନଥିଲେ କି ଆମର ଟାଇମ୍ ଅନୁଯାୟୀ ସେମାନେ ରାଜି ହେଉନଥିଲେ। ତ ସେଥିପାଇଁ ଝିଅ ବାଲା କହିଲେ ଯେ ନା, ଏମିତି ସର୍ଟକଟ୍ ମେଥଡ଼ରେ କରିବା, ତାପରେ ସମସ୍ତଙ୍କର ମତାମତ ନେଇକି ଟିକେ ବଡ଼ ସାଇଜ୍ର କରିବା। ତ ସେଥିପାଇଁ ଆମର ସର୍ଟକଟ୍ ମେଥଡ଼ରେ ମ୍ୟାରେଜ୍ ହେଉଛି। ତ ହେବ ସେ ସବୁ ମୁଁ ଦେଖେଇବି। ତ ଆପଣମାନେ ଆଜିଠୁ ଚ୍ୟାନେଲରେ କଣ୍ଟିନ୍ୟୁ ରୁହନ୍ତୁ, ଆଉ ଆପଣମାନଙ୍କୁ ମୁଁ ଏଣ୍ଟରଟେନମେଣ୍ଟ କରାଇବି, ଏନ୍ଜୟମେଣ୍ଟ କରାଇବି। ଆଉ ଆଜି ତ ହେଉଛି ପହିଲି ରଜ, ତ ଚାଲନ୍ତୁ ଦେଖା ହେବ କ'ଣ କ'ଣ ହେଉଛି ରଜରେ, କୁଆଡ଼େ ନାଚ ପ୍ରୋଗ୍ରାମ୍ ହେଉଛି କି ଯାତ୍ରା ପ୍ରୋଗ୍ରାମ୍ ହେଉଛି। ତ ସବୁ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରାଇବି। ତ ଚ୍ୟାନେଲରେ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ